ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଭସାଣ ଉତ୍ସବ। କଟକରୁ ଭୁବନେଶ୍ୱର ଏବଂ ପୁରୀ ସବୁଠି ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତ। ବିଶେଷ କରି କଟକରେ ବଡ଼ ଧୁମଧାମରେ ମାଙ୍କର ବିସର୍ଜନ କରାଯାଇଛି। ଏଥିରେ ସାମିଲ ହୋଇଥିଲା ପୁରା ସହର। ଢୋଲ, ନିଶାନ ଏବଂ ବ୍ୟାଣ୍ଡ ବାଜାର ତାଳେ ତାଳେ ନୃତ୍ୟ ଗୀତରେ ଜଗତ ଜନନୀଙ୍କୁ ବିଦାୟ ଦେଇଛନ୍ତି କଟକିଆ। ସମସ୍ତ ପ୍ରମୁଖ ମେଢ଼ ଶୋଭାଯାତ୍ରାରେ ସାହି ପରିକ୍ରମା କରିଥିଲେ ଏବଂ ଓଏମ୍ପି କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର ଏବଂ ପଡ଼ିହାରୀ ପାଠାଗାର ବାଟେ ଦୁର୍ଗା ମେଢ଼ ସବୁ ଆସି ପୁରୀଘାଟ ଥାନା ପାଖ ଦେବୀଗଡ଼ାକୁ ଆସିଛନ୍ତି। ସେଠାରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ବିସର୍ଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଧୁମଧାମରେ ହୋଇଥିଲା ଭସାଣ ଉତ୍ସବ। ମୋଟ 188ଟି ମେଢ଼ ତିନି ଭାଗରେ ବିଭକ୍ତ ହୋଇ ବିସର୍ଜନ କରାଯାଇଛି। ଦୟା ଏବଂ କୁଆଖିଆ ନଦୀରେ ହୋଇଥିବା ଅସ୍ଥାୟୀ ପୋଖରୀରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। ଭସାଣ ବେଳେ କଟକ ସିଡିଏ ସେକ୍ଟର 11ରେ ଏକ ଅଘଟଣ ହୋଇଛି। ଜଣେ ବିଦ୍ୟୁତ ଆଘାତରେ ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ଥିର ରହିଥିବା ଜଣାପଡ଼ିଛି। ପତାକା ଧରିଥିବା ବେଳେ ବିଦ୍ୟୁତ ତାରରେ ଲାଗିବାରୁ ତାଙ୍କୁ ସକ୍ ଲାଗିଥିବା ସୂଚନା ରହିଛି।
ମାଙ୍କର ଶେଷ ଦର୍ଶନ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାର ଲୋକଙ୍କର ସମାଗମ ହୋଇଛି। କିଭଳି ଶେଷ ଦର୍ଶନ କରିବେ ସେ ନେଇ ମଧ୍ୟ ଲୋକମାନେ ବେଶ ଉତ୍ସାହ ସହ ଦେବୀଗଡ଼ାରେ ଆସି ପହଞ୍ଚୁଛନ୍ତି। ଆପଣ ଭିଜୁଆଲ୍ସ ଅନୁମାନ କରୁଥିବେ କି କେତେ ଲୋକ ଏଇଠି ଆସିଛନ୍ତି ମାଙ୍କ ଶେଷ ଦର୍ଶନ କରିବା ପାଇଁ। ତେବେ ଯଦି ଆମେ କହିବା, କଟକ ଦେବୀଗଡ଼ାଠାରେ ତିନୋଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା, ଯେଉଁଥିରେ କି ମାଙ୍କୁ ବିସର୍ଜନ କରାଯାଉଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ଲୋକମାନେ ବା ଶ୍ରଦ୍ଧାଳୁମାନେ ବେଶ ଭିଡ଼ ବି ମଧ୍ୟ ଜମିଛି। ଯେ କେଉଁଭଳି ଭାବେ ସେମାନେ ତା ମାଙ୍କୁ ଶେଷ ଦର୍ଶନ କରିବେ ସେ ଅପେକ୍ଷା କରି ରହିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଯେଉଁ ରହିଛି କଟକ ସହର କଥା ଯଦି କହିବା, କଟକ ସହରରେ 170ଟି ପୂଜା ମଣ୍ଡପ ରହିଛି। 170ଟି ପୂଜା ମଣ୍ଡପରୁ ଏବେ ପର୍ଯ୍ୟନ୍ତ ମାତ୍ର 35ଟି ମେଢ଼ ଦେବୀଗଡ଼ାଠାରେ ବିସର୍ଜନ କରାଯାଇଛି। ତେବେ ପୁଲିସ ସୁରକ୍ଷା ବ୍ୟବସ୍ଥା କଥା କହିବା, ପୁଲିସ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରହିଛି। ପ୍ରାୟ 55 ପ୍ଲାଟୁନ୍ ପୁଲିସ ଫୋର୍ସ ଏହି ସ୍ଥାନରେ ମୁତୟନ କରାଯାଇଛି। କିଭଳି ଭାବେ ସୁରକ୍ଷିତ ଭାବେ ମାଙ୍କର ଯେଉଁ ମେଢ଼କୁ କିଭଳି ଭାବେ ତାକୁ ଏଠି ବିସର୍ଜନ କରାଯିବ ସେ ନେଇ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି, କେତେ ଦୁଃଖ ଲାଗୁଛି ମାଙ୍କ ଶେଷ ଦର୍ଶନ କରିବେ?
ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଆଉ
ଆପଣ ମାଙ୍କ ଦର୍ଶନ ତ ଦେଖିଥିବେ, ମଣ୍ଡପ ମାନଙ୍କରେ ଦେଖିଥିବେ, ଦର୍ଶନ କରିଥିବେ। ଆଜି ଶେଷରେ ମା ବିସର୍ଜନ ନେଉଛନ୍ତି, ମନରେ ଦୁଃଖ ବି ଲାଗୁଥିବ।
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ଆଉ ଦୁଃଖ ପ୍ରକାଶ।
ମା ସବୁଦିନ ପାଇଁ ଆସିଥିଲେ, ବର୍ଷକ ଥରେ ଆସିଥିଲେ, ଛାଡ଼ି ଚାଲି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି।
ଦେବୀଗଡ଼ରେ କେତେ ଭିଡ଼ ଅଛି?
ପ୍ରବଳ ଭିଡ଼ ଅଛି।
ଭିଡ଼ରେ ବି ଆପଣ ଆସିଛନ୍ତି?
ଆସିଛୁ ଆମେ ଦେଖିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଭାବେ ଯେଉଁ ପ୍ରତିକ୍ରିୟା ବି ଶୁଣୁଥିଲେ, ଯେମିତି କଟକ କଥା କହିବା, କଟକ ତ ଭାଇଚାରା ସହର। କଟକରେ ଆପଣ ଜାଣିଥିବେ 170ଟି ପୂଜା ମଣ୍ଡପରେ ମା ପୂଜା ପାଉଥିଲେ। ଆଜି କିନ୍ତୁ ସବୁ ଶେଷର ସବୁଦିନର ଅନ୍ତ ଘଟିଛି। ଆଜି ମାଙ୍କୁ ଶେଷ ବିଦାୟ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା, ଆମ ପାଖରେ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଦୁଃଖ ତ ଲାଗୁଥିବ, ଆଜି ମାଙ୍କର ଶେଷ ବିସର୍ଜନ କରୁଛନ୍ତି, ଆଜି ମାଙ୍କୁ ଶେଷ ଦର୍ଶନ କରୁଛନ୍ତି, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଏତେ ଦିନ 6 ଦିନ ସେ ରହି ପୂଜା ହେଇକି ବହୁତ ବହୁତ ଖୁସି ଲାଗୁଥିଲା। ଆଜି ମାଆଙ୍କର ବିଦାୟ ହେଉଛି, ବହୁତ ଦୁଃଖ ଲାଗୁଛି। ଆଉ
ଦେବୀଗଡ଼ାକୁ ଆସୁଛନ୍ତି, ଦେବୀଗଡ଼ାରେ ତ ଭିଡ଼ କେମିତି ଦେଖୁଛନ୍ତି?
ତଥାପି ଯେତେ ଭିଡ଼ ହେଲେ ବି ମାଆଙ୍କୁ ଦର୍ଶନ କରିବାକୁ, ଶେଷ ଦର୍ଶନ ପାଇଁ ଆସିବୁ।
ଏପର୍ଯ୍ୟନ୍ତ କେତେଟା ମେଢ଼ ଦେଖି ସାରିଲେଣି?
3ଟା ମେଢ଼ ଦେଖି ସାରିଲେଣି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କ'ଣ କହିବେ, ମାଙ୍କ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କଲେ, ପୂଜା ପାଉଥିଲେ ମା ମଣ୍ଡପରେ, ଆପଣ ମଣ୍ଡପରେ ମାଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ଆଜି ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି, କେତେ ମନରେ ଦୁଃଖ ରହୁଛି?
ଦୁଃଖ ଲାଗୁଛି। ଆଉ ତାପରେ ଆର ବର୍ଷକୁ ପୁଣି ଆସିବେ ମା, ପୁଣି ଦର୍ଶନ ଦେବେ, ପୁଣି ପୂଜା ପାଇବେ। ଏମିତି ବର୍ଷକୁ ବର୍ଷ ଯିବେ ଆସିବେ, ଏମିତି ଲାଗି ରହିବ ମାଙ୍କର। ଆଉ
ତୁମେ ଆସିଛ ଦେବୀଗଡ଼ାକୁ, ଦେବୀଗଡ଼ାରେ ଲୋକ ସଂଖ୍ୟା କେମିତି ଦେଖୁଛନ୍ତି?
ଏଠି ତ ଲୋକମାନେ କେତେ ମାନେ ବେଶୀ ମାନେ ପୋକ ଭଳିଆ ଲାଗୁଛନ୍ତି ଯେ ଏତେ ଲୋକ ବାଲିଯାତ୍ରାରେ ବି ନଥିବେ ଯେତିକି ଲୋକ ଏଠିକି ଆଇଛନ୍ତି।
ମାଙ୍କ ଦର୍ଶନ କରିବା ପାଇଁ କେତେ ଲୋକ?
ବେଶୀ ଲୋକ ଆସିବେ, ଗଣି ତ ହବନି ଏତେ ଲୋକ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ମାଙ୍କ ଦର୍ଶନ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ଗୋଟି ଗୋଟି ମେଢ଼କୁ ଏଠି ମାଙ୍କୁ ଦର୍ଶନ କରୁଛନ୍ତି। ସୁରୁଖୁରୁରେ ମାଙ୍କର ବିସର୍ଜନ କାମ ଚାଲିଛି। ଧରାପୃଷ୍ଠରେ ଆଜି ମା ବିଦାୟ ନେଉଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।